ପୁରୀରେ ମଧ୍ୟ ଓକିଲମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ।
ଆଇନଜୀବୀ ଚନ୍ଦନ ବେହେରାଙ୍କ ମରିବାର ଯେଉଁ 48 ଘଣ୍ଟା ବିତିଗଲାଣି, ଏବେ ମଧ୍ୟ ପୋଲିସ ହାତରେ ଆସାମୀ ଧରିନାହାନ୍ତି। ଏହାକୁ ନେଇ ମଧ୍ୟ ଗତକାଲିଠାରୁ ପୁରୀ କାର୍ଯ୍ୟବନ୍ଦ ଆନ୍ଦୋଳନ ଦିଆଯାଇଛି। ଆଜି କାର୍ଯ୍ୟବନ୍ଦର ଦ୍ୱିତୀୟ ଦିନ ରହିଛି। ଏହାକୁ ମଧ୍ୟ ଆଜି ହାଇକୋର୍ଟ ମଧ୍ୟ ବନ୍ଦ ରଖିଛି, ତାର କାର୍ଯ୍ୟବନ୍ଦ ରଖି। ଆମ ସହିତ ପୁରୀ ଓକିଲ ସଂଘ ପକ୍ଷରୁ ଅଛନ୍ତି, ଆମେ ପଚାରିବୁ ରହିଛି କିଭଳି ଭାବେ ଦେଖୁଛନ୍ତି ଏବଂ ଆଇନଜୀବୀ ହିସାବରେ କିଭଳି ଦେଖୁଛନ୍ତି, ପୋଲିସର ଏବେ ମଧ୍ୟ ହାତ ଖାଲି ରହିଛି।
ଅତି ଦୁଃଖର ବିଷୟ, ଗୋଟେ ଆଇନଜୀବୀକୁ ଯେଭଳି ଭାବରେ ହତ୍ୟା କରାଗଲା, ଏତେ ସମୟ ବିତିଗଲେ ମଧ୍ୟ ପୋଲିସର ନିଷ୍କ୍ରିୟତା ଏଠି ଜଳ ଜଳିକି ଦେଖାଯାଉଛି। କାରଣ ସେମାନେ ଏପର୍ଯ୍ୟନ୍ତ କୌଣସି ଆସାମୀକି ବାନ୍ଧି ନାହାନ୍ତି, କିନ୍ତୁ ରାଦର କହୁଛନ୍ତି ଆମେ ଚିହ୍ନଟ କରିସାରିଲୁଣି। କାହିଁ ମୁଁ ଆହୁରି ଦୁଃଖର ବିଷୟ, ବାହାରର ସମ୍ମୁଖରେ ମାନେ ଯଦି ପୋଲିସ ଚାହିଁଥାନ୍ତା, ଯଦି ସାଙ୍ଗେ ସାଙ୍ଗେ ଆରେଷ୍ଟ କରିପାରିଥାନ୍ତା, କିନ୍ତୁ ଗୋଟେ ଲୋକ ଯାଇକି ତାଙ୍କ ସି ବିଚ୍ ଥାନାରେ କହିଲା ଯେ ଭାଇ, ଏଠି ଗୋଟେ ଏମିତି ଆମ ମାଲିକକୁ ଜଣେ ଖଣ୍ଡା ଧରି ଗୋଡଉଛି। ସେମାନେ କହିଲେ ଏଇଟା ଆମର ଟେରିଟୋରି ନୁହେଁ। ଏଥିରୁ ଜଣାପଡ଼ିଯାଉଛି ପୋଲିସର କୋଉ ମାନେ ପାରିବା ପଣିଆ, କାରଣ ସେମାନେ ଆଳ ଦେଖେଇକିରି କେବଳ ଯୋଉଠି ପଇସା ଅଛି ସେଇଠି ତାଙ୍କର କାର୍ଯ୍ୟଶୈଳୀ ଦକ୍ଷତା ଦେଖାନ୍ତି। ଏସ୍ପିଙ୍କର ଆହୁରି ପାରିବା ପଣିଆ, ତାଙ୍କର କାର୍ଯ୍ୟ ଦକ୍ଷତା ଏତେ ପାରିବା ପଣିବା, ତାଙ୍କ ଇଏ ମୋର ଯେତିକି ହିସାବ ଅଛି 10ଟିରୁ 7ଟି ମର୍ଡର ହେଇସାରିଲାଣି ତାଙ୍କର ଜଏନ୍ କରିବା ଭିତରେ। ଏଇ ମାସେ ଭିତରେ କଚେରୀ ପାଖରେ, ପୋଷ୍ଟ ଅଫିସ ଛକରେ ଯଦି ଧରିବା, ଏସ୍ପିଙ୍କ ବାରି ପଛପଟେ ଆମେ ଧରାଯିବ, କଲେକ୍ଟର ଏସ୍ପିଙ୍କ ବାରି ପଛପଟ, ସେଠି ଗୋଟେ ମାନେ ନୃଶଂସ ହତ୍ୟା ହେଲା, ଆଜି ପର୍ଯ୍ୟନ୍ତ ବି ତାଙ୍କୁ ଧରାଗଲା ନାହିଁ।
ସେଦିନ ଅନୁକୂଳ ଚନ୍ଦ୍ରଙ୍କର ସମାଗମ ହେଇଥିଲା, ଲକ୍ଷ ଲକ୍ଷ ଲୋକ ଆସିଥିଲେ, ସବୁ ଛକ ଜାଗା ମାନଙ୍କରେ ପୁଲିସ ଥିଲେ ଏବଂ PCR van ମଧ୍ୟ ଆଲର୍ଟ ଥିଲା। କିନ୍ତୁ ଏମାନେ ଯେତେବେଳେ ସେ ଅପରାଧୀ ଖଣ୍ଡା ଧରିକି ଖୋଲା ଭାବରେ ଆସିକି ତାକୁ ଗୋଡେଇକିରି ହାଣୁଛନ୍ତି, ତାଙ୍କ କର୍ମଚାରୀ ଯାଇକି ଥାନାରେ କହୁଛନ୍ତି, ସିଏ କହୁଛନ୍ତି ଏଇଟା ମୋର ଜୁରିସଡିକ୍ସନ ନୁହଁ। ତାହେଲେ ସମୁଦ୍ରକୂଳ ଥାନାଟା ସାମ୍ନା ରାସ୍ତାଟା ମଧ୍ୟ ଟାଉନ ଥାନା ଏରିଆରେ, ଯଦି ଥାନା ଦୁଆର ମୁହଁରେ ଜଣକୁ ହତ୍ୟା କରାଯାଏ, ତାହେଲେ ସିଏ ବି କହିବେ କଣ ଆମ ଜୁରିସଡିକ୍ସନ ନୁହଁ? ତେଣୁ ଏଇଟା କି ପ୍ରକାର ଶାସନ ଏଠି ଚାଲିଛି?
ସବୁଠାରୁ ବଡ଼ କଥା ହେଲା, ଏଭଳି ଭାବରେ ଯଦି ପୁରୀ ସହର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼େ, ତାହେଲେ ପର୍ଯ୍ୟଟକ ମଧ୍ୟ ଆସିବାକୁ ଇଚ୍ଛା ଭୟଭୀତ ରହିବେ। ଏହାକୁ ନେଇ ଆପଣ କେତେ ଦୂର ଦେଖୁଛନ୍ତି? ପର୍ଯ୍ୟଟକ ଯେହେତୁ ପୁରୀ ସହର ଗୋଟେ ପର୍ଯ୍ୟଟନ କ୍ଷେତ୍ର ରହୁଛି, ପ୍ରତ୍ୟେକ ଦିନ ଲକ୍ଷାଧିକ ପର୍ଯ୍ୟଟକ ଆସନ୍ତି, ଏପରି ଯଦି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼େ, ତାହେଲେ ପର୍ଯ୍ୟଟନ ଶିଳ୍ପ ଉପରେ ନିଶ୍ଚିତ ଭାବେ ବାଧା ପଡ଼ିବ।
ନିଶ୍ଚିତ ଏହା ପର୍ଯ୍ୟଟନ କ୍ଷେତ୍ର ଉପରେ ବାଧା ପଡ଼ିବ। ଯେତେବେଳେ ପୁରୀ ସହରବାସୀ ଯେତେବେଳେ ସୁରକ୍ଷା ଭରସା କରୁନାହାନ୍ତି, ପୋଲିସଙ୍କ ଉପରେ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି, ସେତେବେଳେ ପର୍ଯ୍ୟଟକ କିଭଳି ସୁରକ୍ଷିତ ମନେ କରିବେ? ନିଶ୍ଚିତ ଭାବରେ ଏଟା ପର୍ଯ୍ୟଟନ କ୍ଷେତ୍ର ଟୁରିଷ୍ଟ ଉପରେ ଆସିବା ପରେ ଏଟା ବାଧା ସୃଷ୍ଟି କରିବ, ଟୁରିଷ୍ଟ ଆସିବା କମିଯିବ। ନିଶ୍ଚିତ ଭାବରେ ପୁରୀ ସହର ପ୍ରତି ଏହା ଏକ ନିନ୍ଦନୀୟ ଘଟଣା। ଆଉ ଏଥିପାଇଁକା ମୋର ହିସାବରେ ଏସ୍ପି ସମ୍ପୂର୍ଣ୍ଣ ରୂପେ ଏଥିପାଇଁକା ଦାୟୀ। ଆପଣମାନେ ଲକ୍ଷ୍ୟ କରିଥିବେ, ବିଗତ ଦିନର ଏସ୍ପି ଯିଏ ପୂର୍ବତନ ଏସ୍ପି ଥିଲେ ଆଶିଷ ସିଂ, ସେତେବେଳେ ଆପଣ ଦେଖିଥିବେ ଲୋକମାନଙ୍କର ଗୋଟେ ଭରସା ସୃଷ୍ଟି ହେଇଥିଲା, ଲୋକମାନେ ସୁରକ୍ଷିତ ନିଜକୁ ମନେ କରିଥିଲେ। ଆଜି ତାଙ୍କର ବଦଳି ପରେ ଏ ଏସ୍ପି ଆସିବା ପରେ ସମ୍ପୂର୍ଣ୍ଣ ଉଲ୍ଟା ହେଇଯାଇଛି ପୁରୀ ସହର। ଖୋଲାଖୋଲି ଭାବରେ ଏଠି ନିଶା କାରବାର ହଉଛି, ଏଠି ରାହାଜାନି ହଉଛି, ଏଠି ନାରୀ ନିର୍ଯାତନା ହଉଛି, ସବୁ ପ୍ରକାର କ୍ରାଇମ ହଉଛି, କିନ୍ତୁ କୋଉଥିରେ ପୋଲିସ ସଫଳ ହେଇପାରୁନି, କେବଳ ଏସ୍ପିଙ୍କର ଅପାରଗତା ସକାଶେ। ତେଣୁ ସେଭଳିଆ ଏସ୍ପି ଏଠି ତୁରନ୍ତ ଏଠୁ ବଦଳି ହେବା ଆବଶ୍ୟକ।
ନିଶ୍ଚିତ ଭାବେ ସମସ୍ତଙ୍କର ଗୋଟାଏ ଦାବି ରହିଛି, ଯେହେତୁ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି ଏବଂ ଯେଉଁ ଏସ୍ପି ଅଛନ୍ତି ତାଙ୍କର ବଦଳି ଦାବି କରାଯାଉଛି। ଏହାକୁ ନେଇ ମଧ୍ୟ ଗତକାଲିଠାରୁ ପୁରୀ ବାର ଆସୋସିଏସନ ପକ୍ଷରୁ ମଧ୍ୟ କାର୍ଯ୍ୟବନ୍ଦ ଆନ୍ଦୋଳନ ଦିଆଯାଇଛି। ତେବେ ପୋଲିସ ପାଇଁ ଚ୍ୟାଲେଞ୍ଜର ସୃଷ୍ଟି ହୋଇଛି, କେତେବେଳେ ଏବଂ କେଉଁ ସମୟରେ ଆସାମୀଙ୍କୁ ଧରିବ ତାହାକୁ ନେଇ ସମସ୍ତଙ୍କ ପ୍ରଶ୍ନ ସୃଷ୍ଟି ହୋଇଛି।